ପ୍ରଥମ ଥର ପାଇଁ ମା ହୋଇଛି ରାକ୍ଷୀ। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ପାଇଁ ଖୁସିର ଖବର। ପ୍ରଥମ ଥର ପାଇଁ ମା ହୋଇ ନୂଆବର୍ଷ ପାଇଁ ପର୍ଯ୍ୟଟକଙ୍କ ପାଇଁ ଭେଟି ଦେଇଛି ରାକ୍ଷୀ। ଗତ ଜୁନ୍ ମାସ 2 ତାରିଖରେ ରାକ୍ଷୀର ରକ୍ତ ପରୀକ୍ଷା କରାଯାଇ ଗର୍ଭଧାରଣ କରିଥିବା ଜଣାପଡ଼ିଥିଲା। ସେହି ଦିନଠାରୁ ରାକ୍ଷୀ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ଜୁଲୁ ସହ ରାକ୍ଷୀର ମିଳନ ଘଟି ପ୍ରଥମ ଥର ପାଇଁ ମା ହେବାର ସୌଭାଗ୍ୟ ଅର୍ଜନ କରିଥିବାରୁ କର୍ମଚାରୀମାନଙ୍କଠାରୁ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଖୁସି ଅଛନ୍ତି। ପୂର୍ଣ୍ଣିମାର ଦ୍ୱିତୀୟ ଗର୍ଭସ୍ଥ ସନ୍ତାନ ରାକ୍ଷୀ ଏବେ 10 ବର୍ଷରେ ପଦାର୍ପଣ କରି ମଙ୍ଗଳବାର ସକାଳେ ଏକ ଶାବକକୁ ଜନ୍ମ ଦେଇଛି, ଯାହାଫଳରେ ସିମ୍ପାଞ୍ଜି ପରିବାର ସଂଖ୍ୟା ବୃଦ୍ଧି ପାଇ 8ରେ ପହଞ୍ଚିଛି। ସେଥିମଧ୍ୟରେ 2 ମାଇ ଓ 6 ଅଣ୍ଡିରା ଥିବା ଜଣାପଡ଼ିଛି। ମା ଓ ଛୁଆ ଉଭୟ ସୁସ୍ଥ ଥିବାର ନନ୍ଦନକାନନ ଉପନିର୍ଦ୍ଦେଶକ ଡକ୍ଟର ସଞ୍ଜିତ କୁମାର କହିଛନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।